ହ୍ୟାଲୋ ସାଙ୍ଗମାନେ, ଆଜି ଟିକେ ବୁଲିବା ପାଇଁ ଆମେ ପଳେଇ ଆସିଛୁ। ବୋରିଂ ଲାଗୁଥିଲା ରୁମ୍ରେ ବସି ବସି, ସେଥିପାଇଁ ଆମେ ବୁଲି ଆସିଲୁ। ବୁଲି ଆସିବା ଟିକେ।
ଲୋକ ଲାଗୁଛନ୍ତି ସେଇପାଇଁ।
ହଁ, ନୂଆ କମ୍ପାନୀ। ଆମ କମ୍ପାନୀ କେଟା କ'ଣ?
କେଟା?
ଏଇଟା।
ଏଇଟା ନା?
ଏଇଟା।
ହଁ ନା?
ହଁ, ଏଇଟା।
ହଁ ନା ବେ?
ଏଇଟା ଦେଖ ନା, ସେଇଟା ଆମ କମ୍ପାନୀ।
ପୁରୁଣାଟା।
ହଁ, ସେଇଟା ହେଲା ପେପର କମ୍ପାନୀ। ଆଉ ପେପର ଦଉନା କି?
ଏଇ ଯୋଉ ହଁ, ପେପର।
ଇପିକ୍ସ ଲେଖା ନା? ସେଇଟା କମ୍ପାନୀ ଇଆଡ଼େ ତିଆରି। ଏତେ ବଡ଼ ବଡ଼ ଘର, ଏ ସବୁ ଲୁହାର।
ସବୁ ଲୁହା।
ପିଲା ମିଲା, ହଁ, ସବୁ ଲୁହା। ଏତେ ଲୁହା ସବୁ ନାଗିଛି ଆଜ୍ଞା। ଇଏ ନଥିଲା, ମୁଁ କହିଦେନି 6 ମାସ ପୂର୍ବରୁ ଏଇଟା ନଥିଲା, ଏଇଟା କିଛି ନଥିଲା, ଏବେ ହେଇଯାଇଛି ଏବେ।
ଦେଖ, ମୁଁ କହିଦେଲି ହେଲା, ମାସେ ପୂର୍ବରୁ ଆଗେ ମାପ ଦେଲେ, ଭାଗ ମାପ ନେଲେ ହେଲା।
ଏମାନେ ପରେ ମୁଁ 6 ମାସ ଭିତରେ କମ୍ପାନୀ ଠିଆ କରିଦେବେ। କେତେ ମାସ କ'ଣ?
6 ମାସ।
6 ମାସ ଭିତରେ କମ୍ପାନୀ ଠିଆ କରିଦେବେ।
ପଇସା ତାଙ୍କର ସେମିତି।
ହଁ, ଏଇଟା ଗ୍ୟାସ୍ ଆରେ ଘରଟା ନାଇଁ ନା, ସେଇ ଘରଟା। ଆଜି ଲୋକଟା ପୁରା ବସିଛି।
ହଁ।
ହେଲା।
ସେଇଟା ତା କାମ ସେଠି।
ସେଇଠି ତା କାମ, ଗ୍ୟାସ୍।
ଡ୍ୟୁଟି।
ହୁଁ।
ଖରାରେ ବସିଥାଏ ନା?
ହଁ, ଚାଲ ଆଗା।
ଖରାରେ ବସିଥାଏ ନା?
ନା, ଏବେ ବସିଛି, ଖରାରେ ବସିନି। ଆମେ ଏପଟ ଆମର ଇଆଡ଼େ ବନ୍ଦ ଅଛି ନା ଖୋଲା ଅଛି?
ଏଠି ଗ୍ୟାସ୍ ଆଣିକି ଭର୍ତ୍ତି କରନ୍ତି।
ସେ ବନ୍ଦ କରିଦେଇଛନ୍ତି ବୋଧେ। ଆମେ
ଏଇଟା କୋଉ କଲୋନୀଟା?
ଏଇଟା ଆମର ଆଉ ଗୋଟେ କଲୋନୀ। ଏପଟ ଲୋକ ରହୁଛନ୍ତି ହେଲା ଏପଟ।
ଆମ କମ୍ପାନୀ କଲୋନୀ।
ହଁ, ଏଇଟା।
ହଁ ନା?
ଏକଟା ସେକଟା ନୁହଁ ହେଲା। ଆମେ ଏଇଠି ଆସିଥିଲୁ ବା ଝାଡ଼ା ମାଡ଼ା ଫେରିବା ପାଇଁ ଏଇଠି ଆସିଥିଲୁ।
ତୁମେ ଏତେ ଦୂର ଆଡ଼େ ବୁଲିଛ?
ଏ ଏଡ଼େ ଆସିଲୁ, ଇଆଡ଼େ କମ୍ପାନୀ, ଇଆଡ଼େ ପଳେଇ ଆସିବୁ, ଏଇଠି ଝାଡ଼ା ଫେରିଦେବୁ କ'ଣ?
ଓ, ଏଠି ଗେଟ୍ ଅଛି ଏଟା।
ହଁ, ହ୍ୟାଲୋ ସାଙ୍ଗମାନେ, ଏଇଟା ଆମ କମ୍ପାନୀ ଏପଟ ସାଇଡ଼୍ର। ଏଇଟା ହେଲା ଆମ କମ୍ପାନୀ ପଛ ସାଇଡ଼୍ଟା ଏଇଟା। ଆମେ ଏପଟ ପଛଆଡ଼େ ବୁଲତେ ପଳେଇ ଆସିଛୁ। ଏଇଟା 6 ମାସ ପୂର୍ବରୁ କିଛି ପଡ଼ିଆର ଥିଲା, ଏଇଟା ବି ପଡ଼ିଆ ଥିଲା ସବୁ। ଏବେ ସବୁ 6 ମାସ ଭିତରେ କମ୍ପାନୀ ଠିଆ କରିଦେଇ ସାରିଲେଣି ସବୁ। କ'ଣ ନୂଆ ସବୁ ତିଆରି ହେଇଗଲାଣି ସବୁ। ଏ ଟାଇଲ୍ କମ୍ପାନୀ ସବୁ, ଟାଇଲ୍ ସେରାମିକ୍ ଆଉ ପାଇଖାନା କମ୍ପାନୀ, ପାଇଖାନା ତିଆରି ହୁଏ ସବୁ।
ହଟା।
ହଁ, ସେଟା ହଁ, ସେ କ୍ରେନ୍ଟା ଆମର ସେପଟେ ଦେଖାଯାଉଛି।
ସେଇଟା ସେ ଉଠେଇକି ପକେଇଲା। ହଁ ନା?
ହୁଁ।
ପାଞ୍ଚ।
କେମିତି ଲାଗୁଛୁ ବୁଲତେ ଇଆଡ଼େ ଆସିଥିଲ?
ମତେ ଦେଖିଲା ବେଳକୁ ମୋ ଆଖି ଆଉ ଏମିତି ବୁଝୁନି।
ଏ ତ ବୁଟ।
ବାଞ୍ଛା, ଏ ଲୋକ ଏଇଠି ଅଛି ଗୋଟେ।
କାଇଁ?
ହଟା ବାନ୍ଧୁଛୁ।
ଉପରେ।
ହଁ, ନଟ୍ ଫଟ୍ ଲଗଉଥିବ।
ହୁଁ।
ସେ ଉଠିଲା କେମିତି? କ୍ରେନ୍ ଉଠେଇଥିଲେ?
କ୍ରେନ୍ ନେଇଛନ୍ତି ଆଉ ଏସବୁ ଲୁହାର ସବୁ କରିଛନ୍ତି।
ଖାଲି କାନ୍ଥ।
ଏଗୁଡ଼ାକ ମାଛ ଧରତେ ଆସିବା। ହଁ ଗୋ, ମାଛ ଧରତେ ଆସିବା। ମାଛ କେମିତି ହେଉଛନ୍ତି?
ଗୁଡ଼େଇବେ ଯାହା ଗଡ଼ିଆ।
ନା, ଗୋଟେ ଆଉ ଗୋଟେ କମ୍ପାନୀ ନଥିଲି ନା, ସେଠି ସବୁ ଲୁଣିଆ ପାଣି, ଲୁଣିଆ ପାଣି ହେଲା।
ସେ ଲୁଣିଆ।
ଭଲ ଲାଗେନି।
ସଫା ହେଇଯିବ।
ଆଉ ଇଏ ପାଣି, ଇଏ କମ୍ପାନୀ ପାଣି, କମ୍ପାନୀ ପାଣି ସବୁ ଆସୁଛି।
ଏ ଯୋଉ ଯୋଉ ପାଣିରେ ଟାଇଲ ଧୋଇ ହେଇଯାଉଛି।
କେମିତି ଦେଖାଯାଉଛି ପାଣି ଦେଖ। ହଁ, ତମେ କ'ଣ ଚିନ୍ତା କରୁଛ, ଏଇ ପାଣି ଆମକୁ ପିଇ ଦେଉନାହାନ୍ତି ନା କ'ଣ କହିଲ?
ଯଦି ପିଇତେ ଦଉଥିବେ ପାଣି ଗୁଡ଼ା କହିଯାଉଛି।
ହେ ନା, ଇଏ ଦେବେନି ସେମାନେ। ଆମର ଫିଲ୍ଟର ପାଣି ଆସୁଛୁ ଗାଡ଼ିର।
ଯଦି ଏଇଠୁ ଉଠେଇକି ନେଇକି ଫିଲ୍ଟର ପାଣି ପ୍ୟାକିଂ କରିଦେଇଛୁ।
ଆରେ ନାଇଁ, ଏତେ ଇଏ କରିବେ ନା, ଫିଲ୍ଟର ଏଇଠି ଉଠେଇକି। କି ଫୁଲ କୁହ ନା?
ନା, ଜାଣିନି।
ଆଣ ଦୁଇଟା।
ଧୂଳି। ଏଇଟା ଆମର ସେଟା କୃଷ୍ଣଚୂଡ଼ା ଫୁଲ, କୃଷ୍ଣଚୂଡ଼ା ଫୁଲ ଗୋ।
କୃଷ୍ଣଚୂଡ଼ା ଫୁଲ।
ଏଟା ହଳଦିଆଟା, ସେଟା କମଳା କଲର ଥାଏ, ଅରେଞ୍ଜ କଲର। ଏମିତି ଫୁଲ ଦେଖୁନ।
ଏସବୁ ଗଛର ମାନେ ବର୍ଷା ଇଆଡ଼େ ହଉନି ନା କିସ ହେଇଯାଇଛି ଗଛ ଦେଖ।
ଧୂଳିରେ ପରା।
ଧୂଳିରେ ଧୂଳି, ଧୂଳିରେ ତ ଧୂଳି, ଏ ବର୍ଷା ହିଁ ହଉନାହିଁ।
ନିଜେ ଏକା ଦେଖ, ଏଇ ଯୋଉ ଇଏ କଢ଼, କୃଷ୍ଣଚୂଡ଼ା କଢ଼ ଧର, ଧରିକି ଜାଣିପାରିବ। ଫୁଲଟା ବି ଦେଖ, ତମେ 3 ବର୍ଷ ଦେଖିନ ତ ଜାଣିବନି।
ମୁଁ ଜାଣିନି ଏଇଟା କୃଷ୍ଣଚୂଡ଼ା ନା ଆଉ କି ଚୂଡ଼ା।
ଦେଖ।
ହଁ, ଲାଇଟ୍ ଜଳିছে। ଚାଲ ପଡ଼ିବ, ରାତି ହେଲାଣି ଗୋ।
ଆମ କଣ ଏତେ ଦୂରରେ ବୁଲିକି ଆସିବା ସେଠି?
ହଁ।
ନା, ଭିତରକୁ ପଳେଇଥିଲା।
ହୁଁ, ହଁ, ଧୂଆଁ ବାହାରୁଛି।
ହଁ, ସେଇଠି ନା?
ସେଇଟା ଆମର ସେଇ ସେପଟେ ସେତିକି ଆମେ ଯାଇଥିଲୁ, ସେତିକି ଯାଇଥିଲୁ ହେଲା।
ବୁଲିକି ଆସିଥିଲା।
ଆଉ ହଁ, ବହୁତ ବଡ଼ଟା।
ଏତେ ବଡ଼ ନା?
ମାସ ମାସ ସେ କ'ଣ ହେଇଯାଇଛି ଦେଖ।
ବର୍ଷା ନାହିଁ।
ବର୍ଷା ହଉନି ବୋଲି ଏମିତି ହେଇଯାଇଛି ହେଲା। ସେମାନେ ଘାସ ହେଲେ ସେ ଗାଈ କ'ଣ ସବୁ ଖାଉଛନ୍ତି ଗୋରୁ?
ତାଙ୍କର ଅଭ୍ୟାସ ଏଇ ଶୁଖିଲା ଘାସ।
ଶୁଖିଲା ଘାସ ନାହିଁ, ଶୁଖିଲା ଘାସ କେତେ ଖାଇବେ? କେତେ ଘାସ ହିଁ ନାହିଁ, ଶୁଖିଲା ଘାସ କେଠି ଖାଇବେ? ଘାସ କାହିଁ? ଦେଖ, ମରୁଡ଼ି ହେଇଯାଇଛି ପୁରା।
ହଁ, ଟିକେ ଟିକେ ଖାଇବେ।
ଏ ରୁଟି ସବୁ ଖାଆନ୍ତି, କଲୋନୀ ଗାର ନଥାନ୍ତି ନା ଆମର?
ହଁ, ପିଇ ଦିଅନ୍ତି।
ସେ ରୁଟି ସବୁ ଖାଆନ୍ତି।
ହେଲେ ବି ରୁଟି ଖାଇ ଏତେ ବଡ଼।
ଏ ନାଚ ନାଚିଲୁ ଆଉ ଥରେ। ମୁଁ କହିଲି ବୋଲି ନା ନାଚିଲୁନି ଆଉ। କମ୍ପାନୀ ପହଞ୍ଚିଗଲେ ଧନ। ମାର୍ବିଲାନ ସରଫେସ୍ ଆମର ଗେଟ୍, ମାର୍ବିଲାନ ସରଫେସ୍ ଗେଟ୍ ଆମର ଏଇଟା। ସ୍ପେଶାଲ ଧନ କରିଛି, ଆସନ୍ତୁ ଖାଇ ନେବା।
କ'ଣ କ'ଣ ହେଇଛି, କ'ଣ କ'ଣ ହେଇଛି, ଖାଇ ନେବା ଦେଖି।
ସୋୟାବିନ୍ ବିରିୟାନୀ, ଏଟା ଅଣ୍ଡା ଚପ୍,
ଅଣ୍ଡା ଆମଲେଟ୍,
ଅଣ୍ଡା ଆମଲେଟ୍, ସୋୟାବିନ୍ ବିରିୟାନୀ, ଅଣ୍ଡା ଆମଲେଟ୍, ଏଟା ରୁଟି, ଏଇଟା କ'ଣ ଏଇଟା, ଏଇଟା କ'ଣ?
ଆଉ ଚିଲି, ସୋୟାବିନ୍ ଚିଲି।
ସୋୟାବିନ୍ ଚିଲି, ଏଟା ସୋୟାବିନ୍ ବିରିୟାନୀ, ଅଣ୍ଡା ଆମଲେଟ୍।
ଘୁଞ୍ଚେଇକି ଦେଖା ଟିକେ ଭଲସେ।
ଆଉ ଏଇଟା ହେଲା ସୋୟାବିନ୍ ଚିଲି, ରୁଟି, ସୁଜି। ସୁଜି ଫାଳେ ମୁଁ ଖାଇ ଦେଇଥିଲି। ହାଏ ସାଙ୍ଗମାନେ, ମୁଁ ମୁରଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।
ଏତକା ପାଇଯାଇଛି ମୁଁ।
ମ୍ୟାଡ଼ାମ କ'ଣ କଲୁ?
ହୁଁ।
ପୁରା ବଢ଼ିଆ ସୁଜି ହେଇଛି।
ଗ୍ଲାସଟା ମୁଁ ସେମାନେ ରଖିଥିଲି, ଦେଖେଇ ଦେ।
ଏ ମୋ ଧନ ମତେ ହଉଛି ପଟାକେ ମୋ ପାଇଁ ଜୀବନ ଦେଇଦେବ। ଏଇଟା ପାଣି, ଆପଣମାନେ ସବୁ ପିଇ ନଥିବେ। କିନ୍ତୁ ଲଙ୍କା ଟିକେ ଅଧିକା ହେଇଯାଇଛି।
ହୁଁ, ଟିକେ ଏକା ତାହେଲେ ହେଲେ ଗାଣ୍ଡି ମୁଣ୍ଡ ଫୁଟେଇଦବ।
କ୍ୟାମେରା ଦେଖାଯିବନି ବୋଲି ଆଗରୁ ସାଇଡ଼୍ କରିଦେଉଛି, କହିଲେ ଆଉ କ'ଣ ବାରମ୍ବାର।
ମତେ ଅର୍ଡ଼ର।
ଥାଉ, ନେଇ ଆସିବୁ। ଆରେ ଆମେ ଦୁଇଥର ମୁଁ ଦେଖୁଛି, ଏଥର ଆଣିବନି ବୋଲି ଭାବେ।
ଫଟୋଟା ଫଟୋ ଉଠେଇଛ ତ?
ହୁଁ।
ଟିକେ ପଠେଇଦବ। ମୁଁ ଯେହେତୁ କାଲି ତା ବାର୍ଥଡେ ଥିଲା ତ ମୁଁ କିଛି କରିଦେଇ ପାରିଲିନି, ତ ଆଜି କରିଦେଇଛି।
ଡ୍ୟୁଟି ଶୁଣାଯିବନି, ମାଇକ୍ ନାହିଁ।
କାଲି ମୁଁ ଜାଣିନଥିଲି ତମ ଜନ୍ମଦିନ ବୋଲି, କନ୍ଦିଦେଲି।
ହୁଁ।
ଭାତ ଭଲ ଥିଲା। ଖାଲି ସସ୍ ଟିକେ ଦରକାର। ଟିକେ ଦାବି ଖାଇଦିଅ।
ଲଙ୍କା ହେଇଗଲା, ଲଙ୍କା।
ଟିକେ ଲଙ୍କା ହେଇଗଲା ଆଉ। ସେ ଦାବି ଖାଉଥିବ, ରାଗି ଯାଉଥିବ। ମୁଁ ତ ଭାଉଜ କରିଛି ବୋଲି ଖାଉଛି। ଟିକେ ହେଲେ ଜମ୍ପେଇ ଦେଇଥାଉ। ଆମ ସାମ୍ନାରେ ବୋଲି ସେ କହୁଛି।
ହୁଁ।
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 ଆଜି ପାଣି ତ ପିଉଛି ଖାଲି। ଝୋଳ ତରକାରୀ କିଛି ହେଇଥାନ୍ତା।
ହୁଁ। ମୁଁ ଗୋଟେ ଗୋଟେ ଖାଇଦିଏ, ତୁ ଗୋଟେ ଗୋଟେ ଖାଇଦେ। ଲେଟ୍ କରିଦେଲୁ କରିବା। ଆଜି ସକାଳେ ଆସିକି ଆର ଖାଇନାହାନ୍ତି, ଆର
ଖାଇଲୁନି ମାନେ ତୁ ଆସିଥିଲୁ, ଖାଇଲୁନି ସୁଜି ସହିତ।
ମୋ ସାଙ୍ଗ ଖାଇବ। ମୁଁ ଆଗୁଆ ଖାଇଲି, ତମେ କହିବ।
ନା, ମୁଁ କରିଥାନ୍ତି ତା ଶୁଖିଲା ଭାତ ଦେଖି ମୋ ଚିଡ଼ିଗଲି ପୁରା।
ଭଲ କରିଦେଇଛି।
ହୁଁ। ତାପରେ ଆମେ ପଳେଇ ଆସିଥାନ୍ତେ, ଡାଲି ଝୋଳ ଟିକେ କରିଥାନ୍ତା ସେ। ଆଉ ଆମେ ପଳେଇ ଆସିଥାନ୍ତେ, ଡାଲି ଝୋଳ କରିଥାନ୍ତା। ଦେଖିଲାବେଳକୁ ଲେଟ୍ କଲେ। କହୁଛି ନା, ଦେଖିଲେ ଦେଖି କରିଦେଇଛି। ଥାଉ, ସେ ପଖାଳ ଫିଙ୍ଗିବେନି, ସେମିତି ଫୋପାଡ଼ିବେ। ଏଇ ଡେ ଡ୍ୟୁଟିରେ ଆମର ଗରମ ଭାତ ନେଇକି ମୁଁ ପଳେଇବି ସେଠି, ଖାଇଦେବା, ସାଙ୍ଗ ରୁମ୍ ପଠେଇଦେବା, ପଖାଳ ଦେଇଯିବ। ଅଣ୍ଡା ହେଇଥିଲା, ଖାଇଥାନ୍ତ। ଦିନେ ପଲଉ ଭାତ କରିଦେବ।
ହୁଁ, କରିବ ତ। यहाँ का कैमरा ଅଛି।
ସୋୟାବିନ୍ ଅଲଗା କରୁଛ ଯେ ଖାଉନ।
ପାଣି ଆଣ।
ଭଲ ହେଇଛି। ଖାଇକି ତ ମଜା ଲାଗେ, ତମେ ଜାଣିନ।
ଭୁଜିଆ ସୁଜି ଉଠା।
ଏଇଟା ଯଦି ସେ ଯୋଉ ଯେ ମେସ୍ ଖାଉଛନ୍ତି, ସେ ଛୁଆକୁ ଦବୁ, ତାଙ୍କର ପୁରା ମନ ଭାଙ୍ଗିଯିବ। ହଁ, ସେମାନେ ସେ ଇଏ ଭାତ ଖାଇକି ତାଙ୍କର ପାଟିଟା ପେଟ ଫୁଲା।
ପାଣି।
ଲଙ୍କା ଏବେ ତ ଲଙ୍କା ଚୋବେଇ ଖାଅ।
ହୁଁ।
ଭଲ ତ କରେ, ଇଏ କିସଟା ବାଛୁଛି।
ଆଜି ହାଜୁରି ପକେଇନି। ଆଜି ହାଜୁରିଟା ଆଗେ ଇମ୍ପୋର୍ଟାଣ୍ଟ। ଛୁଆମାନେ କାମ କରୁଛନ୍ତି, ହାଜୁରି ଆଗେ ପକେଇଦେବା। ଛୁଆମାନଙ୍କ ହାଜୁରି ମୁଁ ପକାଏ, କାହିଁକିନା ମୁଁ ହାଏ ସାଙ୍ଗମାନେ, ମୁଁ ତ କହିଦିଅନ୍ତି ସେ କଥା। ଆଜିକା ହାଜୁରି ପକେଇନି, ପିଲାମାନଙ୍କର ହାଜୁରି ପକେଇ ଦେଉଛୁ। ପିଲାମାନେ ଡ୍ୟୁଟି କରୁଛନ୍ତି, ହାଜୁରି ପକେଇବା ନିହାତି ଜରୁରୀ। ଆଜି ହେଲା 10 ତାରିଖରେ ହାଜୁରି ପଡ଼ିବ।
ଡେରେ 6ଟା କରିଦେମି, ହେଇଯିବ ତ ଆଉ 2500 ଟଙ୍କା।
ଏ ଡ୍ୟୁଟି କରୁନାହିଁ, ସେ କହୁଛି ମୁଁ ହାଜୁରି ପକେଇଦିଅ, ହାଜୁରି ପକେଇଦିଅ ଖାଲି ହଉଛୁ। ଡ୍ୟୁଟି ପକେଇଲେ ସିନା ହାଜୁରି।
ମୁଁ ଡ୍ୟୁଟି କରେନି ନା।
ଡ୍ୟୁଟି କରେ, 2ଟା 3ଟା ବେଳେ ଶୋଇପଡ଼ିବ। ଡେଲି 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 2ଟା 3ଟା ହେବ ଆଉ ତାକୁ ସମ୍ଭାଳି ହେବନି।
ହେଲେ ମୁଁ ଡ୍ୟୁଟି ତ କରେ ନା।
ମୁଁ କରିବିନି। ସିଏ ଯେତେବେଳେ ସୁପରଭାଇଜର, ମୋ ଉପରେ ଯେତେବେଳେ ସେ
ପକେଇ ଦିଅ।
ହଁ, ପକେଇଦେମି। ଆଉ ମୋ ଦରମା ନେଇଯିବୁ ଏଇ ମାସ, ଯା ହେଲା।
ତମ ଦରମା ମତେ ପୋଷେଇବନି।
ହଁ, ଆଉ କେତେ ନେବୁ?
ମୋ 2000 ଟଙ୍କା ଦରକାର।
ମାତ୍ର 2000 ନେବୁ?
ମୋର 19,000 ଦରକାର ନାହିଁ, 19,000। 19,000 ନା 22,000?
22। ମୋ ଦରମା ନେଇଯିବୁ 22,000, ଯା।
ମୋର ଏତେ ଦରକାର ନାହିଁ।
ଆଉ କେତେ ଦରକାର?
ମୋର 2000 ଟଙ୍କା, ମୋ ମେସ୍।
2000 ଦରକାର?
ମୋ ମେସ୍ ପଇସା, ମୋ ମେସ୍ ତୁମେ ଖାଉଛ, ମତେ 3000 ଟଙ୍କା ଦବ।
ଓହୋ।